ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 2026ରେ କ'ଣ ସବୁ ଆମକୁ ପ୍ରଭାବିତ କରିବାକୁ ଯାଉଛି, ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେଇମାନଙ୍କ ବିଷୟରେ ଜାଣିବା। 2026 ସୂର୍ଯ୍ୟନାରାୟଣଙ୍କ ବର୍ଷ ରୂପେ ପ୍ରତିପାଦିତ ହେବ। ଦେବଗୁରୁ ବୃହସ୍ପତି, ଶ୍ରୀ ମଙ୍ଗଳ ଏବଂ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ମିଳିତ ପ୍ରଭାବ ରହିବ 2026ରେ। ତ 2026ରେ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସର୍ବଶ୍ରେଷ୍ଠ ବର୍ଷ ରୂପେ ପ୍ରତିପାଦିତ ହେବ। 2026ରେ ଆପଣ ଆରମ୍ଭ କରନ୍ତୁ ଏକ ନୂତନ ଜୀବନ। 2026 ଏକ ଅଦ୍ଭୁତପୂର୍ବ ସମୟ ନେଇ ଆସିଛି ଆପଣମାନଙ୍କ ପାଇଁ। ଏବେ ଜାଣିବା ସିଂହ ରାଶିରେ ଜନ୍ମିତ ବିଦ୍ୟାର୍ଥୀଙ୍କ ପାଇଁ। ଆପଣ ଯଦି ଏକ ଭାଗ ପରିଶ୍ରମ କରୁଛନ୍ତି, ତଥାପି ଆପଣଙ୍କୁ 10 ଗୁଣା ଫଳ ମିଳିବ। ତେଣୁ ବିଦ୍ୟାର୍ଥୀଙ୍କ ପାଇଁ ଏହା ଏକ ଅଦ୍ଭୁତ ସୁଯୋଗ। ଏଇଠି ଆଉ ଗୋଟିଏ କଥା ଜାଣିବା, ସିଂହ ରାଶି ବ୍ୟକ୍ତିମାନେ ସୂର୍ଯ୍ୟନାରାୟଣଙ୍କ ଦ୍ୱାରା ପରିଚାଳିତ, ସୂର୍ଯ୍ୟଙ୍କ ପ୍ରଭାବରେ ପରିଚାଳିତ। ଦେବଗୁରୁ ବୃହସ୍ପତି, ଶ୍ରୀ ମଙ୍ଗଳ ଏବଂ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ପ୍ରଭାବରେ ପ୍ରଭାବିତ ହେଉଥିବାରୁ ସିଂହ ରାଶି ଜାତ ବ୍ୟକ୍ତିମାନେ ଟିକେ ଆତ୍ମ ଅଭିମାନୀ ବା ସ୍ୱାଭିମାନୀ ହୋଇଥାନ୍ତି। ତେଣୁ ସିଂହ ରାଶି ବିଦ୍ୟାର୍ଥୀଙ୍କ ପିତାମାତାମାନେ ଆପଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ପିଲାମାନଙ୍କୁ ସବୁବେଳେ ପଜିଟିଭ୍ କଥା କୁହନ୍ତୁ, ନେଗେଟିଭ୍ କୁହନ୍ତୁ ନାହିଁ। ଆପଣମାନେ ପିଲା ଯଦି ସିଂହ ରାଶି, ସିଏ ପଢ଼ାପଢ଼ିରେ ବ୍ୟସ୍ତ ଅଛି, ନିଶ୍ଚିତ ଭଲ ଫଳ ଅର୍ଜନ କରିବ, ଏଥିରେ ସନ୍ଦେହ ନାହିଁ। ଏହି ସମୟରେ ସିଂହ ରାଶିରେ ଏତେ ମାତ୍ରାରେ ଗ୍ରହମାନଙ୍କର ସମର୍ଥନ ରହିଛି, ସେମାନେ ଯାହା ଚାହିଁବେ ସେହା କରିପାରିବେ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭ ରହିଛି। ଏବେ ଜାଣିବା ସରକାରୀ ଚାକିରି ବା ସ୍ଥାୟୀ ଚାକିରି ପାଇଁ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାରୀ ଚାକିରି କ୍ଷେତ୍ର ଗ୍ରହମାନେ ଖୋଲି ଦେଇଛନ୍ତି। ତେଣୁ ଆପଣ 2026ର ପ୍ରତ୍ୟେକ ମୁହୂର୍ତ୍ତକୁ ଠିକ୍ ଭାବରେ ଉପଯୋଗ କରନ୍ତୁ, ଚାକିରି ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆପଣ ଯଦି ଏହି ବର୍ଷକୁ ହାତଛଡ଼ା କରିବେ, ତ ଆପଣଙ୍କୁ ଆଗକୁ ଯାଇ 9 ବର୍ଷ ଅସୁବିଧାରେ ପଡ଼ିପାରନ୍ତି। ତେଣୁ 2026ରେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ କରିବେ। 2026 ଆପଣଙ୍କୁ ବହୁତ କିଛି ଦେଇକି ଯିବ। ଯେଉଁ ବ୍ୟକ୍ତିମାନେ ନ୍ୟାୟ ପାଇପାରି ନାହାନ୍ତି, କାର୍ଯ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି, 2026ରେ ଆପଣ ସେହି କାର୍ଯ୍ୟ ପୂର୍ଣ୍ଣ କରିବେ, ନ୍ୟାୟ ମିଳିବ। 2026 ଆପଣଙ୍କୁ ପୂର୍ଣ୍ଣତା ଦେବ, ସଫଳ କରିବ। ଧୈର୍ଯ୍ୟ ଧରି ଏକାଗ୍ରତା ସହିତ କାର୍ଯ୍ୟ କରନ୍ତୁ, ଦେଖିବେ ସିଂହ ରାଶି ପାଇଁ ନୂଆ ନୂଆ କାର୍ଯ୍ୟ ଆପଣଙ୍କ ପାଇଁ ସୃଷ୍ଟି ହେବ, ନୂଆ ନୂଆ ରାସ୍ତା ବାହାରିବ। ସେହି ବାଟରେ ଗଲେ ଆପଣ ସଫଳ ନିଶ୍ଚୟ ହେବେ। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ 2026ରେ ଆକସ୍ମିକ ଧନ ପ୍ରାପ୍ତି କରିବେ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିବେ ଏବଂ ଆପଣ ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ସୁବିଧା, ବୁଝାମଣା, ସମସ୍ତ ପ୍ରକାର ସୁବିଧା ପ୍ରାପ୍ତି କରିବେ। କିନ୍ତୁ ଆପଣଙ୍କୁ ଧ୍ୟାନ ଦେବା ଦରକାର ଯେ ଯଦି ଗ୍ରହମାନେ ଆପଣମାନଙ୍କୁ କିଛି ଦେଉଛନ୍ତି, ତ ଆପଣ ବି ସେଥିରୁ କିଛି ସମାଜ ସେବାରେ ଉପଯୋଗ କରନ୍ତୁ। ଯେମିତି ଦୁଃଖୀ ଦରିଦ୍ରଙ୍କୁ ଦାନ କରିବା, ଗରିବ ପିଲାଙ୍କୁ ପାଠ ପଢ଼ାଇବା, ଗରିବ ପିଲାଙ୍କୁ ବିବାହଘରରେ ସାହାଯ୍ୟ କରିବା ଇତ୍ୟାଦିରେ ସାହାଯ୍ୟ କରିବା ଭଳି ଭଲ କାର୍ଯ୍ୟ କରନ୍ତୁ। ଗ୍ରହ ସେତେବେଳେ ଖୁସି ହେବେ ଯେ ଆପଣ କୌଣସି ଆବଶ୍ୟକତା କରୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ। ଏହାଦ୍ୱାରା ଆପଣ ଅଦ୍ଭୁତ ଫଳ ପ୍ରାପ୍ତି କରିବେ। ସୂର୍ଯ୍ୟ ଯେଭଳି ଆଲୋକ ପ୍ରଦାନ କରୁଛନ୍ତି, ସେହିପରି ଆପଣ ବି ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ତେଣୁ ଆପଣ ବି ତାଙ୍କ ଭଳି ହେବାକୁ ଚେଷ୍ଟା କରନ୍ତୁ। ଗ୍ରହମାନେ ଖୁସି ହେଲେ ଏବଂ ଆପଣଙ୍କର ଆଗାମୀ 9 ବର୍ଷ ଭଲରେ କଟିବ। ଏହି 2026 ବର୍ଷ ଆପଣ ତିନିଟି ଗ୍ରହଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତୁ, ସୂର୍ଯ୍ୟ, ମଙ୍ଗଳ, ବୃହସ୍ପତିଙ୍କୁ। ତ ଆପଣ ଯାହା ଚାହିଁବେ ସେୟା ପାଇପାରିବେ ଏବଂ ଆପଣଙ୍କର ଆଗାମୀ 9 ବର୍ଷ ମଧ୍ୟ ପୁଣି ଥରେ ସୂର୍ଯ୍ୟ ଆପଣଙ୍କ ଘରକୁ ଆସିବା ଯାଏଁ ଆପଣ 9 ବର୍ଷ ଆନନ୍ଦରେ ରହିବେ। 2026ରେ ଆପଣ ମା ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଯେଉଁଠି କଇଁଛ ଦେଖୁଛନ୍ତି, କଇଁଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ। ସିଂହ ରାଶିର ବ୍ୟକ୍ତିମାନେ ପେଟଜନିତ ସମସ୍ୟାରେ ଶିକାର ହୋଇପାରନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବେ। ଆପଣଙ୍କର ଏ ନୂଆ ବର୍ଷଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।